ବାହା ହେବିନି ପଛେ ଭାଇକୁ ମଣିଷ କରିବି, କାମ କରି ଭାଇ ପାଇଁ ଅର୍ଥ ଯୋଗାଡ଼ କରିବି। ଏ ହେଉଛି ଜଣେ ବଣ୍ଡା ଭଉଣୀଙ୍କ ସ୍ୱପ୍ନ ଓ ସଂଘର୍ଷର କାହାଣୀ। ଦୁଃଖ ଓ ଦୁର୍ଦିନର ପାହାଡ଼ ତଳେ ଚାପି ହୋଇଯାଇନି ଭାଇ ଭଉଣୀର ସମ୍ପର୍କ। ଭାଇ ପାଇଁ ଭଉଣୀ କେତେବେଳେ ବାପା ତ କେତେବେଳେ ମା। ବାପା ମା ଆରପାରିକୁ ଚାଲିଯିବା ପରେ ସାନ ଭାଇକୁ ମଣିଷ କରିବା ପାଇଁ ନିଜର ସବୁ ସ୍ୱପ୍ନକୁ କବର ଦେଇଦେଇଛି ଭଉଣୀ। ମାଲକାନଗିରି ବଣ୍ଡାଘାଟିର ଯୁବତୀ ଜୟନ୍ତୀ ଧାଙ୍ଗଡ଼ା ମାଝୀ ନିଜ ଭାଇକୁ ପାଠ ପଢ଼ାଇ ଚାକିରିଆ ବାବୁଟେ କରିବା ପାଇଁ ସେ ଦିନ ରାତି ଏକ କରିଦେଇଛନ୍ତି। ମୁଣ୍ଡିଗୁଡ଼ା ସ୍ଥିତ ବଣ୍ଡା କାଜୁ ପ୍ରୋସେସିଂ ୟୁନିଟ୍ରେ କାମ କରି ଭାଇ ପାଇଁ ଯୋଗାଡ଼ କରୁଛନ୍ତି ଅର୍ଥ। ଏମିତିକି ବିବାହ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ମା ବାପା ଡେଡ଼ ଗଲା ପାଇଁ ଘରେ ରହିକି ଭାଇକୁ ପାଠ ପଢ଼େଇବି, ଭଲ ମଣିଷ କରିବି ବୋଲିକି କାମ ପାଇଁ କାମ ଦାମ କରିବି। ଭାଇ ପାଠ ପଢ଼ିଲେ କ'ଣ ଜବ୍ ଫବ୍ କରିକି ବୋଲିକି ଏମିତି ରହିଗଲି। ମୁଁ ବି ପାଠ ପଢ଼ି ନାହିଁ, ପଞ୍ଚମ ପଢ଼ିକି ଛାଡ଼ିଦେଲି।
ମୋ ନାନୀ କାଜୁ ପେଟରେ କାମ କରୁଛନ୍ତି, ଦୁଇ ପଇସା ଆଣିଲେ ମୋତେ ପଢ଼ାଉଛନ୍ତି। ଆଉ ଏବେ ଆଜି ରାକ୍ଷୀ ବନ୍ଧନ ଥିଲା, ଏବେ ବି ଆସୁନାହାନ୍ତି। ମୋ ହାତ ଖାଲି ଅଛି। ପଇସାରେ ଆମେ ପାଠ ପଢ଼ୁଛୁ, ଚଳୁଛୁ। ସରକାର ଟିକେ ଦେଖିଲେ ପାଠ ପଢ଼ାରେ ଟିକେ ବଳ ହୁଅନ୍ତା।
ବଣ୍ଡାଘାଟିର ଏହି ସମ୍ପର୍କ ଓ ସ୍ନେହଭରା କାହାଣୀ ଶୁଣିଲେ ଯେ କେହି ବି ଭାବିବାକୁ ବାଧ୍ୟ ହେବେ। ଝିଅଟିଏ ବଡ଼ ହେଲେ ବାହାସାହା ହୋଇ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖନ୍ତି। ହେଲେ ଜୟନ୍ତୀ ଧାଙ୍ଗଡ଼ା ମାଝୀଙ୍କ ସ୍ୱପ୍ନ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ସେ ନିଜେ ବିବାହ କରିବେନି, କାମ କରି ଭାଇର ପାଠପଢ଼ା ପାଇଁ ଅର୍ଥ ଯୋଗାଡ଼ କରିବେ। ଭାଇ ଭଉଣୀ ସମ୍ପର୍କର ପରିଭାଷା ବୁଝିଥିବା ବଣ୍ଡା ଭଉଣୀଙ୍କ ଏପରି ନିଷ୍ପତ୍ତିକୁ ସାଧାରଣରେ ପ୍ରଶଂସା କରାଯାଇଛି। ଜୟନ୍ତୀଙ୍କ ଭାଇ ଶିବ କୁଡୁମୁଲୁଗୁମା ଏବେ କଳା କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ଅଟନ୍ତି।
ସେ ଯେଉଁ କାମ କରୁଛି ସେ ନିଜ ପାଇଁ ନୁହଁ, ତା ଭାଇ ପାଇଁ। ତା ଭାଇକୁ ସେ କେମିତି ଭଲ ମଣିଷଟିଏ ମଣିଷ ପରି ଗଢ଼ିବ, ସେଥିପାଇଁ ସେ ବହୁତ ଚିନ୍ତା କରେ। ଆଉ ତା ପାଇଁ ସେ ସବୁବେଳେ ଚିନ୍ତା କରେ କି ମୋ ଭାଇ କେମିତି ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେବ ଆଣ୍ଡ ସେ ବଡ଼ ବଡ଼ ମଣିଷ ହେବ। ସେଥିପାଇଁ ବହୁତ ସେ ସ୍ୱପ୍ନ ଦେଖିଛି।
ତା ଭାଇ ଯେହେତୁ ପାଠ ପଢ଼ୁଛି, ତା ମନରେ ଆଶା ଯେ ମୁଁ କେମିତି କାମ ଦାମ କରି ପଇସା ଯୋଗାଡ଼ କରି ତା ମୋ ଭାଇକି ବଡ଼ ମଣିଷ କରିବି, ସେ ଗୋଟେ ନିଜ ଗୋଡ଼ରେ ଛିଡ଼ା ହେବ। ତେଣୁ ସେ କହୁଛି ଯେ ମୁଁ ବର୍ତ୍ତମାନ ବାହା ହେବିନି ଏବଂ ମୋର ଭାଇକି ମଣିଷ କରିସାରିଲା ପରେ ମୋର ଭବିଷ୍ୟତ ଯାହା ଦେଖିବି କି ଯାହା କରିବି।
ବାପା ମାଙ୍କ ମୃତ୍ୟୁ ପରେ ଦୁଃଖ ଆସିଲା ଆଉ ବଡ଼ ଭଉଣୀଙ୍କ ନିଷ୍ପତ୍ତି ବଦଳିଗଲା। ବଡ଼ ହୋଇ ବାହା ହେବା ଅପେକ୍ଷା କାମଧନ୍ଦା କରି ଭାଇକୁ ଭଲ ମଣିଷ ପରି ଗଢ଼ିବାକୁ ସଂକଳ୍ପ ନେଇଛନ୍ତି ବଣ୍ଡାଘାଟିର ଭଉଣୀ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।